ଓଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ଅନୁଭବ ଏବଂ ବର୍ଷାଙ୍କ ବିରୁଦ୍ଧରେ ରୁଜୁ ମାମଲା ହେଇଛି। ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। କ'ଣ ପାଇଁ ଏ ଫାଟ ସୃଷ୍ଟି ହେଲା? ବର୍ଷା କାହିଁକି ଅନୁଭବଙ୍କ ନାଁରେ କୋର୍ଟରେ ଏତଲା ଦେଲେ? ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ଏହାର କଟକ ଏସ୍ଡିଏମ୍ କୋର୍ଟରେ ଶୁଣାଣି ହେବ। ଦେଖାଯାଉ ଶୁଣାଣିରେ କ'ଣ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ତେବେ ବର୍ଷାଙ୍କ କୋର୍ଟରେ ମାମଲା ରୁଜୁ ପରେ ଅନୁଭବ ଏବେ ମୁହଁ ଖୋଲିଛନ୍ତି। ବର୍ଷାଙ୍କ ବିରୁଦ୍ଧରେ ଅନୁଭବ ମୁହଁ ଖୋଲିଛନ୍ତି। ଆସନ୍ତୁ ଜାଣିବା ଅନୁଭବ ମହାନ୍ତି ବର୍ଷାଙ୍କ ବିରୁଦ୍ଧରେ କ'ଣ ମୁହଁ ଖୋଲିଛନ୍ତି। ଜାଣିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ବର୍ଷାଙ୍କ ବିରୁଦ୍ଧରେ ଅନୁଭବ କ'ଣ କହିଲେ। ବର୍ଷାଙ୍କ ବିରୁଦ୍ଧରେ ଅନୁଭବଙ୍କ ଛାଡ଼ପତ୍ର ପିଟିସନରେ ବର୍ଷାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଅନୁଭବ ମହାନ୍ତି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦେଲେ ପିଟିସନ ଅଭିଯୋଗ। ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁନଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି କାରଣରୁ ଅସୁଖୀ ଓ ଅସହଜ ମନେ କରୁଥିଲି, ଅନୁଭବ କହିଛନ୍ତି। ସମ୍ପର୍କ ପାଇଁ 7-8 ମାସ ପ୍ରାୟ ସମୟ ମାଗୁଥିଲେ ବର୍ଷା ଅନୁଭବଙ୍କୁ। ମୋତେ 7-8 ମାସ ସମୟ ଦିଆଯାଉ। ଅନୁଭବ ଆଉ ଏକ କଥା କହିଛନ୍ତି, ପ୍ରଥମ ଦିନ ଶାରୀରିକ ସମ୍ପର୍କ ରଖିବାକୁ ଅରାଜି ଥିଲେ ବର୍ଷା ପ୍ରିୟଦର୍ଶିନୀ। ତାପରେ ଅନୁଭବ ଆଉ ଗୋଟେ କଥା କହିଛନ୍ତି, ମୁଁ ବର୍ଷାଙ୍କୁ ଇଚ୍ଛାକୁ ସମ୍ମାନ ଜଣାଇ ସମୟ ଦେଇଥିଲି। ବର୍ଷା ବାପ ଘରେ ଅଧିକ ସମୟ ରହୁଥିଲେ। 2019 ମେ 1ରୁ ଦୁହେଁ ଅଲଗା ରହୁଥିଲୁ ବୋଲି ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି ଜଣାଇଛନ୍ତି। ତାହେଲେ ବର୍ଷାଙ୍କ ବିରୁଦ୍ଧରେ ଅନୁଭବଙ୍କର ଛାଡ଼ପତ୍ର ପିଟିସନ, ଅନୁଭବ କଲେ ବଡ଼ ଖୁଲାସା। ଆଜି କଟକ ଏସ୍ଡିଏମ୍ କୋର୍ଟରେ ହେବ ଶୁଣାଣି। ବର୍ଷା ଦେଇଥିବା ଅନୁଭବଙ୍କ ନାଁରେ କେସ୍ ଆଜି ହେବ ଶୁଣାଣି। କେବେ ଶୁଣାଣି ହେବ ଲୋକଙ୍କର ଇଚ୍ଛା ଥିଲା। ଆମେ କହି ରଖୁଛୁ, ଏ ମାମଲାର ଆଜି କୋର୍ଟ ଶୁଣାଣି କରିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ଏମିତି ଲେଟେଷ୍ଟ ଭିଡ଼ିଓ ଆପଣ ହିଁ ପାଇପାରିବେ। ଧନ୍ୟବାଦ।